ସଫଳ ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପରେସନ। ମୁମ୍ବାଇରେ ନବୀନଙ୍କୁ ହୋଇଥିବା ସର୍ଭାଇକାଲ୍ ଆର୍ଥ୍ରାଇଟିସ୍ର ଅପରେସନ ସଫଳ ହୋଇଛି। ଆଉ 5ରୁ 7 ଦିନ ମଧ୍ୟରେ ନବୀନ ଡିସଚାର୍ଜ ହୋଇଯିବେ। ତେବେ ନବୀନଙ୍କୁ ହୋଇଥିବା ସର୍ଭାଇକାଲ୍ ଆର୍ଥ୍ରାଇଟିସ୍ ବାସ୍ତବରେ କାହିଁକି ହୁଏ, ଏହାର ଲକ୍ଷଣ କ'ଣ ଓ ଚିକିତ୍ସା କ'ଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଏନେଇ ଡକ୍ଟର ଭାଗ୍ୟଶ୍ରୀ ସିଂହ କ'ଣ କହୁଛନ୍ତି ଜାଣିବା।
ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂହ ଲଣ୍ଡନରୁ କହୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଜାଣିବା ସର୍ଭାଇକାଲ ଆର୍ଥରାଇଟିସ୍ କ'ଣ। ଗତ କିଛି ଦିନ ହେଲା ମୁଁ ବହୁତ ଶୁଣୁଛି ଏ ବିଷୟରେ, କାରଣ ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ସ୍ପେଶାଲି ଆଫ୍ଟର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପଟ୍ଟନାୟକ ଜୀ ବର୍ତ୍ତମାନ ବମ୍ବେରେ ତାଙ୍କର ଗୋଟେ ସକ୍ସେସଫୁଲ୍ ସର୍ଜରୀ ହୋଇସାରିଛି ଫର୍ ସର୍ଭାଇକାଲ ଆର୍ଥରାଇଟିସ୍। ୟା ପରେ ବିଭିନ୍ନ ଲୋକ have reached to us. ସେମାନେ ମୋତେ ପଚାରିଛନ୍ତି ସର୍ଭାଇକାଲ ଆର୍ଥରାଇଟିସ୍ କ'ଣ। ଆପଣ ସାଧାରଣତଃ ଶୁଣିଥିବେ ଯେଉଁଟାକୁ ଆମେ କହୁ ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍। ଏଇଟାକୁ ରହି ଅନ୍ୟ ନାମ ହେଲା ସର୍ଭାଇକାଲ ଆର୍ଥରାଇଟିସ୍। ଏଇଟା ଗୋଟେ ବୟସଜନିତ ଡିଜେନେରେଟିଭ୍ ଚେଞ୍ଜେସ୍। ତାମାନେ ଯେତେବେଳେ ଗୋଟେ ଆପଣଙ୍କର ବୟସ ହେଇଯାଏ, 40 ବର୍ଷ, 50 ବର୍ଷ, 60 ବର୍ଷ, ଆମର ବୋନ୍ର ଯେଉଁ ସର୍ଫେସ୍, ଯେମିତି ଗୋଟେ ବୋନ୍ର ସର୍ଫେସ୍ଟା ଯେମିତି ସ୍ମୁଥ୍ ରହିବା କଥା, ସ୍ମୁଥ୍ ଆଉ ରୁହେନି। ସେଥିରେ ଯେଉଁଟାକୁ ଆମେ କହୁ ଆବଡ଼ା ଖାବଡ଼ା ହେଇଯାଏ, ଟିକେ ଫ୍ରିକ୍ସନ୍ ହୁଏ, ଡିଜେନେରେସନ୍ ହୁଏ। ତ ସେଇ ଜିନିଷଟି ଆପଣଙ୍କର ନେକ୍ରେ ହେଇଯାଏ। ତ ସେ ତାର ମେନ୍ ଯେଉଁଟା ସିମ୍ପଟମ୍ କ'ଣ ହେବ? ଷ୍ଟିଫନେସ୍। ଏଇ ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ୟା ସ୍ପଣ୍ଡାଇଲୋସିସ୍, ସ୍ପଣ୍ଡାଲାଇଟିସ୍ ଯେଉଁଟାକୁ ଆମେ କହୁ, ତା ଦେହରେ ଷ୍ଟିଫନେସ୍ ବି ଥାଏ, କାରଣ ଏଇଟା ଗୋଟେ age related degenerative changes. Specifically ଆପଣ ସକାଳେ ଉଠିଲା ବେଳକୁ ଆପଣ ଷ୍ଟିଫନେସ୍ ବହୁତ ଅନୁଭବ କରିବେ। ତା ଛଡ଼ା ନେକ୍ ମୁଭମେଣ୍ଟରେ ପେନ୍ ତ ଥିବ ଥିବ, କିନ୍ତୁ ଷ୍ଟିଫନେସ୍ ଥିବ, ଆପଣ କରିପାରିବେନି, ଆପଣ କମ୍ପ୍ଲିଟଲି ଗୋଟେ ରୋଟେସନ୍ କରିପାରିବେନି କିମ୍ବା ଉପରକୁ ବେଶୀ ଦେଖିପାରିବେନି। ଉପରକୁ ରୋଟେସନଟା ସବୁଠୁ ଲିମିଟେଡ୍ ହୁଏ when you have arthritic nature of neck pain. ତେଣୁ ଏଇ କେସ୍ରେ ଅଗେନ୍ ବହୁତ ଫର୍ମ ଅଫ୍ ଟ୍ରିଟମେଣ୍ଟ ଅଛି। ଅଗେନ୍ ଇନିସିଆଲି ଆପଣ ଏଟାକୁ ମେଡ଼ିସିନ ଆଉ ଫିଜିଓଥେରାପିରେ ମ୍ୟାନେଜ୍ କରିବେ। ଏକ୍ସରସାଇଜ୍, ଡେଲି ଏକ୍ସରସାଇଜ୍, ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଟା ଯଦି ବହୁତ ଉପର ଷ୍ଟେଜ୍କୁ ପଳେଇଛି, if you're in your 60s or 70s, it has progressed to a phase ଯେଉଁଠିକି ଆପଣଙ୍କର ବହୁତ ବେଶୀ ନେକ୍ଟା ରେଷ୍ଟ୍ରିକ୍ଟେଡ୍ ହେଇଛି ଆଉ ତା ଛଡ଼ା ଆପଣଙ୍କୁ ହାତରେ ବି ପେନ୍ ଆସୁଛି, ସେଇ ଟାଇମ୍ରେ ଇଞ୍ଜେକ୍ସନ୍ କିମ୍ବା ସର୍ଜରୀ ହୋଇପାରେ। ଏଇ ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍, ଏଇଟା ଗୋଟେ ଫର୍ମରେ ଆର୍ଥରାଇଟିସ୍। ଆପଣ ଯେମିତି ଶୁଣିଥିବେ ନିରେ ଆର୍ଥରାଇଟିସ୍ ହୁଏ, ବ୍ୟାକ୍ରେ ଆର୍ଥରାଇଟିସ୍ ହୁଏ, କିନ୍ତୁ ଆମର ଆପଣ ଯଦି ପ୍ରଥମ କଥା ତ ଏଇଟା ୟା ଦେହରେ କିଛି ଗୋଟେ ଏଇଟା ଯେଉଁ ଗୋଟେ କାଇଣ୍ଡ ଅଫ୍ କେଉଁଠି ନା କେଉଁଠି ଭୟାବହ କ୍ରିଏଟ୍ କରିଛି, ଆପଣ ବିଲକୁଲ ଏଇଥିରେ ୱରି କରିବେନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଡାଏଟ୍ର ଧ୍ୟାନ ନେବେ। ଆମର ହଳଦୀଟା ବହୁତ ଭଲ ଜଏଣ୍ଟ ପାଇଁ। ଆମେ ଯେହେତୁ ଆମର ଏଥନିସିଟି ଏସିଆନ୍, କେବେ କେବେ ଭିଟାମିନ୍ ଡି ଡେଫିସିଏନ୍ସି ଆମ ଦେହରେ ବି ଥାଏ। ସେଥିପାଇଁ ରାତିରେ ଟିକେ ଶୋଇଲା ବେଳେ କ୍ଷୀରରେ ଟିକେ ହଳଦୀ ପିଇଲେ ବହୁତ ଭଲ। କ୍ଷୀରରୁ ଆପଣଙ୍କର କ୍ୟାଲସିୟମ୍ ଆସିଲା, ତା ଛଡ଼ା ହଳଦୀ ଯେଉଁଟା ଜଏଣ୍ଟ ପାଇଁ ବହୁତ ଭଲ। ତା ଛଡ଼ା ଡେଲି ସିମ୍ପଲ୍ କିଛି ନେକ୍ ଏକ୍ସରସାଇଜ୍ କରିବେ, ବ୍ୟାୟାମ କରିବେ ଆଉ ଶୀତ ଦିନ ଟିକେ ହଟ୍ ପ୍ୟାକ୍ ଇଏ କରିବେ। ତା ଛଡ଼ା ଲାଇଫଷ୍ଟାଇଲ୍ ମଡ଼ିଫାଇ କରିବେ, ବେଶୀ ମୋବାଇଲ ଫୋନ୍ ୟୁଜ୍ କରିବେନି। ଯଦି ବି ୟୁଜ୍ କରିବେ, ଟିକେ ଠିକ୍ ଲେନ୍ଥରେ ୟୁଜ୍ କରିବେ ଆଉ ତା ଛଡ଼ା ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବେ।
ଆପଣ ତ ଏହି ରୋଗର ଲକ୍ଷଣ ଓ ଚିକିତ୍ସା ବାବଦରେ ଜାଣିଲେ, ତେବେ ଆଉ ଡେରି କାହିଁକି? ଏବେ ହିଁ ସଚେତନ ହୁଅନ୍ତୁ ଓ ଭିଡ଼ିଓଟିର ତଥ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ। ଏବେ ହିଁ ସେୟାର କରନ୍ତୁ।